ଭଲ ଲାଗୁଛି ଖାଇବା? ଚୁଚୁମା, ଭଲ ହେଇଛି ଖାଇବା? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ହେଲାଣି ବର୍ତ୍ତମାନ 2ଟା, ହଁ, 2:30, 2:30 ହେଲାଣି। ତ ଚାଲନ୍ତୁ, କାମକୁ ସକାଳୁ ପଳେଇଥିଲି, ଏବେ ଆସିଲି ଘରକୁ, ବଢ଼ିଆ ସେ ଧୋଇ ଧାଇ ହେଇସାରିଲାଣି। ତ ଚାଲନ୍ତୁ ଖାଇବା। ଆଜି ଖାଇବା ଦେଖିବା କ'ଣ ଅଛି। ଯାହା ଥିବ, ଭୋକ ବହୁତ ଜୋର ଅଛି, ଯାହା ଥିବ ଆଜି ଖାଇଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ତ ପକେଇ
ବାପା ଅଣ୍ଡା ଖାଇଲେ? କିଛି କହିଲେନି ଅଣ୍ଡା ଦେଖି। ତ ଚାଲନ୍ତୁ, ଆଜିର ଖାଇବା ଦେଖିପାରୁଥିବେ। ରହିଲା ଆମର ଭାତ ରହିଲା, ଏଠି ରହିଲା ଅଣ୍ଡା ତରକାରୀ। ବହୁତ ଦିନ ପରେ ଖିଆ ହେବ ଅଣ୍ଡା ତରକାରୀ। ଆଉ ୟା ସାଙ୍ଗରେ କିଛି ନାହିଁ ସାଇଡ଼୍ ଆଇଟମ୍?
ସାଇଡ୍ ଆଇଟମ୍ ଯାହା ଅଛି, ଆଳୁ ପୋଡ଼ା ଗୋଟେ ଅଛି। ଆଳୁ ଆଳୁ ପୋଡ଼ା ଏତେ ଜାଗା ଅଛି ଆଉ।
ନାଇଁ। ଏତେ ଆଳୁ ମୁଁ କ'ଣ ଖାଇକି ଗଲା, କ'ଣ ଡାଇବେଟିସ୍ ହେବ ନା କ'ଣ ହେବ?
ତମେ ଯେତିକି ଆଳୁ ଖାଇବା କଥା ଖାଇଦିଅ, ଆଉ କ'ଣ କରିବ? ଆଳୁ ତମ ପାଇଁ ଅଧିକା ହେଇଗଲା ଆଉ ଲାଷ୍ଟ ଲୋକ ବା। ତିନିଟା ଅଣ୍ଡା ଆଣିଥିଲି।
କେତେଟା ଅଣ୍ଡା ଥିଲା କି?
ଚାରିଟା ଅଣ୍ଡା ଥିଲା। ବାହାରେ ଗୋଟେ ଅଣ୍ଡା, ତାଙ୍କୁ ଦୁଇଟା ଅଣ୍ଡା ଦେଲିନି ଜାଣିକି, କାଳେ ପେଟ ଫେଟ ଖରାପ ହବ।
ଓହୋ, ନାଇଁ, ଭଲ କରିଛୁ।
ଅଳ୍ପ ଖାଉଛନ୍ତି। ଏଠି ଥିଲେ ଆଉ ଖାଇଥିଲେ, ଆଉ ଗୋଟେ ଖାଇଥାନ୍ତେ।
ମସ୍ତ ଲାଗୁଛି।
ଖୁଡ଼ି କରିଛନ୍ତି ତମେ ସବୁ ଯୋଗାଡ଼।
ମାନେ ମସ୍ତ ଲାଗୁଛି ମାନେ କ'ଣ?
ଅଣ୍ଡା ଝୋଳ କେବେଠୁ ଖାଇନଥିଲ, ସେଥିଲାଗି।
କେବେଠୁ ମାନେ ବୋଧେ 4-5 ବର୍ଷ ହେଲାଣି ଖାଇନି। ଢେଙ୍କାନାଳ ଥିଲାବେଳେ ଯାହା ଖାଇଥିଲି। ସେଠି ତ କିଛି ଆଉ ପାରୁନୁ ନା, ଦେ ଭାତ ଅଣ୍ଡା ଝୋଳ କରିଦେଉ। ବଢ଼ିଆ ହେଇଛି।
ଖୁଡ଼ି ରାନ୍ଧୁଛନ୍ତି, ତାଙ୍କୁ ଧରୁଛି ମୁଁ ତମ ପାଇଁ ଚା ନେଇକି ବୋଲି। ଆଳୁ କାଟିକି କଡ଼େଇ ଲଗାଉଛି ବସେଇ ବୋଲି।
ବଢ଼ିଆ ସେ ଖିଆପିଆ ଶେଷ। ତ ଚାଲନ୍ତୁ, ଘରକୁ ଆଣିଥିଲି ଆଇସ୍କ୍ରିମ୍। ଆସିଲା ବେଳେ କାମରୁ ଆଇସ୍କ୍ରିମ୍ ନେଇକି ଆସିଥିଲେ। ଚାଲନ୍ତୁ, ଆଇସ୍କ୍ରିମ୍ ଖୋଲିବା, ସମସ୍ତେ ଖାଇବା, ବାପାଙ୍କୁ ଦେବା, ନିଜେ ଗୋଟେ ଗୋଟେ ଖାଇବା। ଦେଖିପାରୁଥିବେ, ଆଇସ୍କ୍ରିମ୍ ଆଣିଥିଲି, କେତେ ଆଇସ୍କ୍ରିମ୍।
ପଙ୍ଖାଟା ସିନା ବନ୍ଦ କରନ୍ତୁ।
ଚାଲନ୍ତୁ ଯିବା ବାରିଆଡ଼େ, ଦେଖିବା କାମ କ'ଣ କେଉଁ ଯାଏଁ ଗଲା। ତ ଦେଖିପାରୁଥିବେ, ପୁରା ଛନ୍ଦା ହେଇଗଲାଣି, ଖାଲି ବାଉଁଶଟୁ ବାଉଁଶ, ମାନେ ଆଉ ଭିତରେ ଆଉ ଜାଗା ନାହିଁ। କ'ଣ ଧରିବି ମୁଁ ଭାଇ? କପ୍ଟା ଧରିଛି ଯେ, କପ୍ଟାକୁ ନେଲୁ, ଆଗେ ଥୋଇଦେଲୁ। କାଲି ସକାଳେ ଆସିବ, ବୁଝିଲୁ? କାଲି ସକାଳେ ଆସିବ। ତ ଦେଖିପାରୁଥିବେ, ଆମର ଏଇ ପୁରା ଛାତ ପୁରା ବାଡ଼ା ହେଇଯାଇଛି, ପୁରା ପଟା। ଏଇଟା କାଲି ସକାଳେ ଆପଣଙ୍କୁ ଦେଖେଇବି, ଆଉ ଏବେ ତ ରାତିରେ ଦେଖାଯାଉନି। ଟାଇମ୍ ହେଇଗଲାଣି ବର୍ତ୍ତମାନ 7:30। ବାହାରିଛି ଟିକେ କଟକ, କାହିଁକିନା ମାଉସୀ ଘରକୁ ଟିକେ ଯାଉଛୁ। ବାପା, ମୁଁ, ଇଏ ସମସ୍ତେ ମିଶିକି ଯାଉଛୁ ବର୍ତ୍ତମାନ ଟିକେ କଟକ ମାଉସୀ ଘରକୁ, କାରଣ ତାଙ୍କର ସେଠି ଗୋଟେ ମନ୍ଦିରର ପୂର୍ଣ୍ଣାହୁତି ଅଛି, ଆଜି ମନ୍ଦିର ପ୍ରତିଷ୍ଠା ଅଛି, ତ ସେ ଡାକିଛନ୍ତି। ତ ସମସ୍ତେ ଆମେ ବାହାରୁଛୁ। ବର୍ତ୍ତମାନ ଟାଇମ୍ ହେଲାଣି 7:30। ଚାଲନ୍ତୁ ଯିବା ସିଧା କଟକ। ଆମେ ପହଞ୍ଚି ସାରିଲୁଣୁ ବର୍ତ୍ତମାନ କଟକରେ ମନ୍ଦିର ପାଖରେ। ଓଇ, ତ ଆମେ ଯାଉଛୁ ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁକା। ସେଇଠି ଦର୍ଶନ କରିବା, ସେଇଠି ଖାଇ ପିଇ ଘରକୁ ଯିବା।
ଭଲ ଲାଗୁଛି ଖାଇବା ଚୁଚୁମା? ଭଲ ହେଇଛି ଖାଇବା।
ବେସନ ଆଣିଲୁନି?
ବେସନ ତରକାରୀ ଆଣିଲୁନୁ କାଇଁ?
ଚିଲି ହେଇଥିଲେ ଖାଇଥାନ୍ତା।
ଓ।
ପିଆଜ ପଡ଼ିବନି।